ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିପାରେସନ୍ ହେଉଛନ୍ତି CPET, ଯାହାକି ଆପଣଙ୍କର କମନ୍ PG entrance test 2020 ବା ଆପଣଙ୍କର CPET 2020। ଏଇ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ କରାଯିବ, ଏଥିରେ କୋଶ୍ଚେନ୍ ପ୍ୟାଟର୍ନ କ'ଣ ରହିବ ଏବଂ ପରୀକ୍ଷାରେ କେତେ କୋଶ୍ଚେନ୍ ଆସିବ ଏବଂ ସିଲାବସ୍ କ'ଣ ରହିବ, ପିଲାମାନେ ସନ୍ଦେହରେ ପଡ଼ିଯାଇଛନ୍ତି। ଆଜି ପୁରା ଡିଟେଲ୍ସ ଆଲୋଚନା କରିବା PG common ଏଣ୍ଟ୍ରାନ୍ସର କୋଶ୍ଚେନ୍ ପ୍ୟାଟର୍ନ, ଏହା ସହିତ ସିଲାବସ୍ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଜିନିଷ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣ PG common entrance ପାଇଁ ଆବେଦନ କରିଛନ୍ତି, ଜାଣିବେ ଯେ ଗୋଟେ କଥା, ପିଜିଟା ହେଉଛି ଗୋଟେ ହାୟର ଏଜୁକେସନ୍ ଏବଂ ଏଠି ସିଲାବସ୍ ନିର୍ଦ୍ଦିଷ୍ଟ ନଥାଏ। ଆପଣ ପୂର୍ବରୁ ଏକ୍ଜାମିନେସନ୍ ଯଦି ଦେଇଥିବେ, ଯେତେବେଳେ ପିଜିରେ ବିଭିନ୍ନ ୟୁନିଭର୍ସିଟି କରୁଥିଲେ, ଆପଣ ଜାଣିଥିବେ କେବଳ ଆପଣଙ୍କର କୋର୍ ସବଜେକ୍ଟ ଉପରୁ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଆମେ ସବୁ ଜିନିଷ ଆଲୋଚନା କରିବା। ଦେଖନ୍ତୁ, ଏଠି କୁହାଯାଇଛି ଯେ ଆପଣଙ୍କର ଟୋଟାଲ୍ କେତେ ରହିବ ନା 70 ମାର୍କ ରହିବ। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଟୋଟାଲ 70 ମାର୍କର କ୍ୱେଶ୍ଚନ୍ ରହିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 1 ମାର୍କ ରହିବ ଏବଂ ଆପଣଙ୍କର ଜିରୋ ରଙ୍ଗ ଆନ୍ସର୍, ମାନେ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ। ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 1 ମାର୍କ ଏବଂ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ ଏବଂ ଆପଣଙ୍କର 70ଟି କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଆପଣଙ୍କର ଯେଉଁ PG common entrance examination ହେବ, ଆପଣଙ୍କର 70ଟି କ୍ୱେଶ୍ଚନ୍ ଏକ୍ଜାମିନେସନ୍ରେ ଆସିବ ଏବଂ ଆପଣଙ୍କୁ 90 ମିନିଟ୍ସ, ମାନେ ଆପଣଙ୍କର 1.5 ଆୱାର୍ସ, ମାନେ ଆପଣଙ୍କୁ ଦେଢ଼ ଘଣ୍ଟାର ସମୟ ମିଳିବ। 70ଟି କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ, 70ଟି କ୍ୱେଶ୍ଚନ୍ ଏବଂ ଆପଣଙ୍କର 90 ମିନିଟ୍ ସମୟ। No negative mark, negative mark ନାହିଁ। ଆପଣ ଏଇଟାକୁ ପୁରା ଡାଉଟ୍ କ୍ଲିଅର୍ ହେଇଯାଆନ୍ତୁ। ଏଇଟା ରହିଛି ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ। ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ କେଉଁଠୁ କେତେ ମାର୍କରେ ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଅନର୍ସ ବା ମେନ୍ କୋର୍ ସବଜେକ୍ଟରୁ 40 ମାର୍କ କ୍ୱେଶ୍ଚନ୍ ଏବଂ ଆପଣଙ୍କର ଜେନେରିକ୍ ଇଲେକ୍ଟିଭରୁ ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍, ଟୋଟାଲ୍ ଆପଣଙ୍କର 70 ମାର୍କର କ୍ୱେଶ୍ଚନ୍ର ପରୀକ୍ଷା ହୋଇଯିବ। ଆପଣ ଡାଉଟ୍ କ୍ଲିଅର୍। ଆପଣଙ୍କର ଆସିବ କୋର୍ ସବଜେକ୍ଟରୁ 40 ମାର୍କ ଏବଂ ଇଲେକ୍ଟିଭ୍, ଜେନେରିକ୍ ଇଲେକ୍ଟିଭରୁ 30 ମାର୍କ, ଟୋଟାଲ୍ ଆପଣଙ୍କର 70 ମାର୍କ ଆସିବ। ଦେନ୍ ଆପଣଙ୍କର doubt clear, no negative mark, ଆପଣଙ୍କର ଦେଢ଼ ଘଣ୍ଟା ବା 90 ମିନିଟ୍ ସମୟ ଏବଂ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଟାଇପ୍ ବା ଆପଣଙ୍କର OMR seat ରହିବ ଏବଂ ଆପଣଙ୍କ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କରାଯିବ ନା ଜଷ୍ଟ ଲାଇକ୍ କୁହାଯାଇଛି, ଯଦି ଆପଣ ଗୋଟେ ରଖିଛନ୍ତି ଯେ ଆପଣ ଫିଜିକ୍ସ ଅନର୍ସ ପାଇଁ ଆବେଦନ କରିଛନ୍ତି, ତେବେ ଆପଣଙ୍କର ଫିଜିକ୍ସ ଉପରୁ 40 ମାର୍କ ଆସିବ। ଏହା ସହିତ ଆପଣଙ୍କର ଯେଉଁ ଜେନେରିକ୍ ଇଲେକ୍ଟିଭ୍ ରହିବ, ତାହା ମଧ୍ୟରୁ 30 କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏକ୍ଜାମ୍ପଲ୍ ଭାବରେ, ଯଦି ମନେକର ଜଣେ ପିଲା ଆନ୍ଥ୍ରୋପୋଲୋଜି ମାନେ PG course ପାଇଁ ଆବେଦନ କରିବ, ତେବେ ତାକୁ ଆନ୍ଥ୍ରୋପୋଲୋଜି, ହିଷ୍ଟ୍ରି, ସୋସିଓଲୋଜି ଏବଂ ଆପଣଙ୍କର ସାଇକୋଲୋଜି, ଏଥି ଭିତରୁ କିଛି କିଛି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆପଣଙ୍କର ନର୍ମାଲି ଏହାକୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହି ରଖିବି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଜଣେକର ମନେକର ଜଣେ ପିଲା ସେ ଆବେଦନ କରୁଛି ଆପଣଙ୍କର କୋର୍ସ କ'ଣ ପାଇଁ ନା ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ଼ ଇକୋନୋମିକ୍ କିମ୍ବା ଆପଣଙ୍କର ନର୍ମାଲ ଇକୋନୋମିକ୍ କିମ୍ବା ଆପଣଙ୍କର ଏନଭାରମେଣ୍ଟ ଇକୋନୋମିକ୍ସ ଆବେଦନ କରୁଛି, ତେବେ ତାକୁ କେଉଁ କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ, ତାଙ୍କର ଆପଣଙ୍କର ଯେଉଁ UG syllabus ରହିଛି, UG ସିଲାବସ୍ରେ ଯେଉଁ ଆପଣଙ୍କର ଇକୋନୋମିକ୍ ଅଛି, ଆପଣଙ୍କର UG ସିଲାବସ୍ରେ ଯେଉଁ ଇକୋନୋମିକ୍ ଅଛି, ସେଇ UG ସିଲାବସ୍ର କ୍ୱେଶ୍ଚନ୍ ଆସିବ। ଯେଉଁ ଇଲେକ୍ଟିଭ୍ ଏବଂ ଆପଣଙ୍କର ଯେଉଁ ରହିଛି UG syllabus ରହିଛି, ତା ଅନୁସାରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ମାନେ ବେସିକ୍, ମାନେ ଆପଣ ଇକୋନୋମିକ୍ସ ଉପରେ ବେସିକ୍ ଜିନିଷ ଗୁଡ଼ାକ ତାରି ଉପରେ କ୍ୱେଶ୍ଚନ୍ ଆସିବ। ବେସିକ୍ କନସେପ୍ଟ ଏବଂ ଫଣ୍ଡାମେଣ୍ଟାଲ ଡାଉଟ୍, ମାନେ ଫଣ୍ଡାମେଣ୍ଟାଲ ଜିନିଷ ଏବଂ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଏଇଠି ଆପଣଙ୍କର ଉଲ୍ଲେଖ ଥାଉ ଯେ ଯେତେବେଳେ ଜଣେ ପିଲା ଆବେଦନ କରୁଛି ଏଇ ସବଜେକ୍ଟକୁ ଏବଂ ଯେତେବେଳେ ସେ ଜେନେରିକ୍ ଇଲେକ୍ଟିଭ୍ ଯେଉଁଟା ଦେଇଛି, ତେବେ ସେ ଜେନେରିକ୍ ଇଲେକ୍ଟିଭ୍ ଆପଣଙ୍କର କହିଦେଉଛି CBCSର ଆପଣଙ୍କର ଓଲ୍ଡ ସିଲାବସ୍। ଦେଖନ୍ତୁ, ଆପଣଙ୍କର ଏଠି ଲେଖା ଅଛି, ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଯେତେବେଳେ ଆସିବ, ସେଟା ଆପଣଙ୍କର ଓଲ୍ଡ, ଆପଣଙ୍କର CBCSର ଓଲ୍ଡ ସିଲାବସ୍। ଆପଣ 2016ରୁ 2019, ଆପଣଙ୍କର 2016ରୁ 2019 ଆପଣଙ୍କର choice based credit system CBCS।
ର ପୁରୁଣା ସିଲାବସ୍ ଅନୁସାରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ନୋ ଡାଉଟ୍। ଆପଣଙ୍କୁ ମୁଁ ଗୋଟେ କଥା କହିଦେବି, ସବୁଠୁ ବେଟର୍ ହେବ ଯଦି ଆପଣ ସିଲାବସ୍ ପାଇଁ ୱରିଡ୍ ଏବଂ କନଫ୍ୟୁଜନ୍ ରହୁଛନ୍ତି, ତେବେ ଯଦି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆର୍ଟ୍ସ କେଉଁଟା କଣ୍ଡକ୍ଟ କରିବ ନା ଉତ୍କଳ ୟୁନିଭର୍ସିଟି। ଆପଣ ସବୁଠୁ ବେଟର୍ ହେବ ଉତ୍କଳ ୟୁନିଭର୍ସିଟିରେ ଯେଉଁ ଆପଣଙ୍କର ୟୁଜି କୋର୍ସ ଅଛି, ତାର ସିଲାବସ୍ଟାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଯେଉଁ ଅନର୍ସ ସବଜେକ୍ଟର ସିଲାବସ୍ ଯାହା ରହିଛି ଏବଂ ଇଲେକ୍ଟିଭ୍ର ଯାହା ରହିଛି, ସେଇ ସିଲାବସ୍କୁ ଟିକେ ଦେଖି ପ୍ରିପାରେସନ୍ କରନ୍ତୁ। କିମ୍ବା ଆପଣ ଯେଉଁ ୟୁଜି ସିଲାବସ୍ ଆପଣଙ୍କର ଅଛି, ସେଟାରେ ବେସିକ୍ କନସେପ୍ଟ, ଆପଣ ଭାବିବେନି ଯେ ସବୁଆଡ଼ୁ କ୍ୱେଶ୍ଚନ୍ ଆସିବ। ଯେଉଁଗୁଡ଼ାକ ବେସିକ୍ ଆଇଡ଼ିଆ ସବଜେକ୍ଟ ଉପରେ, ସେଇଗୁଡ଼ାକ କ୍ୱେଶ୍ଚନ୍ ଆସିବ। ଠିକ୍ ସେମିତି ଆପଣଙ୍କର ମୁଁ ଆଉ ଗୋଟେ ଦେଖାଇ ଦେଉଛି। ମନେକର ଜଣେ ପିଲା ହିଷ୍ଟ୍ରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ତେବେ ତାର କ'ଣ ନା ତାର କ୍ୱେଶ୍ଚନ୍ ଗୁଡ଼ାକ କେଉଁଟା ଆସିବ ନା ତାର ଯେଉଁ ଆପଣଙ୍କର ରହିଛି କି ମାନେ କୋର୍ ସବଜେକ୍ଟ ରହିଛି ଆପଣଙ୍କର, ଏହା ସହିତ ଜେନେରିକ୍ ଇଲେକ୍ଟିଭ୍ ରହିଛି ଆପଣଙ୍କର ୟୁଜିରେ, ମାନେ ୟୁଜିରେ ଯେଉଁ ଆପଣଙ୍କର ହିଷ୍ଟ୍ରିରେ ଯେଉଁ ଜେନେରିକ୍ ରହିଛି ଏବଂ ହିଷ୍ଟ୍ରିରେ ଯେଉଁ ଆପଣଙ୍କର ରହିଛି ଯେଉଁ କୋର୍ ମାନେ ଅନର୍ସ ପେପର୍, ତା ସିଲାବସ୍ ମଧ୍ୟରୁ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଏବଂ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲର କ୍ୱେଶ୍ଚନ୍ ଆସିବ। ଯେମିତି ଆପଣ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଏକ୍ଜାମ୍ପଲ୍ ଭାବରେ ଦେଇଛି, ଆପଣ ଦେଖିପାରିବେ ଯେ ଆପଣଙ୍କର କହିଛି ଯେ ଏଇ ଏକ୍ଜାମ୍ପଲ୍ ଭାବରେ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଦେଖନ୍ତୁ, କହିଛି କ'ଣ ନା, "Who said history is an unending dialogue between the society of the past and present?" ଏଇଟା କିଏ କହିଥିଲେ? ଦେଖନ୍ତୁ, ଏଇଟା ଆପଣଙ୍କର ବେସିକ୍ ନଲେଜ୍ ଆସୁଛି। ଠିକ୍ ସେହିପରି ଆପଣଙ୍କର ବିଭିନ୍ନ ଅଛି। ମନେକର ଜଣେ ଏଜୁକେସନ୍ରେ କରିବ ପିଜି, ଦେନ୍ ଏଜୁକେସନ୍ରେ ଯେଉଁ ତାଙ୍କର ୟୁଜିରେ ତାଙ୍କର ଜେନେରିକ୍ ଏଜୁକେସନ୍ ଏବଂ କୋର୍ ମାନେ ଅନର୍ସ ଯେଉଁ ରହିଛି ଏଜୁକେସନ୍, ସେଇଟାରେ ବେସିକ୍ ଆଇଡ଼ିଆ ମାନେ ତାହାରି ଉପରେ ହିଁ କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣ ଜଣେ ଇଂଲିଶ କରିବ, ଠିକ୍ ସେମିତି ଇଂଲିଶର ମଧ୍ୟ ଆପଣଙ୍କର ଦେଖନ୍ତୁ ଅଛି core and generic elective and components expected of the undergraduate student in the concerned subject। ଦେଖନ୍ତୁ, ଆପଣଙ୍କର ଯେଉଁଟା ୟୁଜିରେ ଥିବ, ସେଇ ଅନୁସାରେ ଆପଣଙ୍କର ସିଲାବସ୍ ରହିବ। ଦେନ୍ ଆପଣଙ୍କର ସେମିତି ଠିକ୍ ସେହିପରି ମନେକର ଜଣେ ଓଡ଼ିଆ ରଖିବ, ଦେଖନ୍ତୁ, ଓଡ଼ିଆ ରଖିଲେ ତାକୁ ମଧ୍ୟ ସେମିତି କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କ ଏଠି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି କ୍ୱେଶ୍ଚନ୍। ଆପଣ ଏଇ ପିଡିଏଫ୍ଟାକୁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ, ଆପଣ ଜାଣିପାରିବେ। ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ପ୍ଲସ୍ ଥ୍ରୀରେ ବା ଆପଣଙ୍କର ୟୁଜିରେ ଯେଉଁ ସିଲାବସ୍ ରଖିଛନ୍ତି, ସେଇ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ଆସିବ, ନୋ ଡାଉଟ୍। ଆପଣ don't worried, ସେଇ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ଆସିବ। କିନ୍ତୁ ଏଇଟା ଆପଣଙ୍କର ଗୋଟେ ଜାଗାରେ ଟିକେ ଡିଫରେନ୍ସ ରହିଛି, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଯେଉଁମାନେ journalism and mass communication, mass communication and media and technology କରିବେ, ସେମାନଙ୍କ ପାଖରେ ଟିକେ ମାନେ ରହିବ ଟିକେ ପରିବର୍ତ୍ତନ। ଯେଉଁମାନେ ଜର୍ଣ୍ଣାଲିଜିମ୍ କରିବେ ବା କମ୍ୟୁନିକେସନ୍ ବା ମାସ୍ କମ୍ୟୁନିକେସନ୍ କରିବେ କିମ୍ବା ଆପଣଙ୍କର mass communication and media technology କରିବେ, ସେମାନଙ୍କ ପାଇଁ ଟିକେ ପରିବର୍ତ୍ତନ ରହିବ। ଯେପରି ସେମାନଙ୍କର current affairs, Indian government and politics, general English, Indian culture and society, general knowledge relating to media, mass communication। ଦେଖନ୍ତୁ, ଏତିକି ସେମାନଙ୍କର ସିଲାବସ୍ ରହିବ। ଯେଉଁମାନେ ବିଶେଷ କରି ଆପଣଙ୍କର journalism and mass communication and mass communication and media technology course କରିବେ, ଦେନ୍ ସେମାନଙ୍କ ପାଇଁ ଏହି ସିଲାବସ୍ଟି ରହିବ ଆପଣଙ୍କର current affairs, Indian government and politics, general English, Indian culture and society, general knowledge relating to mass media ବା ମାସ୍ କମ୍ୟୁନିକେସନ୍। ଦେନ୍ ଆପଣଙ୍କ ପାଇଁ ଯେଉଁଠି ପରିବର୍ତ୍ତନ ରହୁଛି, ସେଇ ଜିନିଷଟାକୁ ମୁଁ ଆଲୋଚନା କରିଦେବି। ଦେନ୍ ଆପଣଙ୍କର ସାଇନ୍ସ ପିଲାମାନେ ସିଲାବସ୍ ପାଇଁ ୱରିଡ୍ ରହୁଛନ୍ତି। ସେଥିପାଇଁ ଆପଣ କ'ଣ କରିବେ ନା, ନୋ ଡାଉଟ୍ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ରହିଛି, ସମ୍ବଲପୁରର ୟୁଜି ସିଲାବସ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଥିରେ ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିଛନ୍ତି, ଆପଣଙ୍କର କୋର୍ ସବଜେକ୍ଟ ମାନେ ଅନର୍ସ ସବଜେକ୍ଟ କ'ଣ ଥିଲା ଏବଂ ସେଇ ମନେକର ଆପଣଙ୍କର ଅନର୍ସ ଫିଜିକ୍ସ ଥିଲା, ତେବେ ଫିଜିକ୍ସର ଆପଣ ଇଲେକ୍ଟିଭ୍ ଦେଖନ୍ତୁ ଏବଂ ଆପଣ ତା'ର ଅନର୍ସ ସବଜେକ୍ଟ ଦେଖନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ମନେକର ଜଣେ ବଟାନୀ ରଖିଛି, ସେ ବଟାନୀର କୋର୍ ସବଜେକ୍ଟ ଏବଂ ଜେନେରିକ୍ ଇଲେକ୍ଟିଭ୍ ପେପର୍ ଯେଉଁଟାକି ୟୁଜିରେ ଅଛି, ସେଗୁଡ଼ାକ ଟିକେ ପଢ଼ନ୍ତୁ, କାହିଁକିନା ବେସିକ୍ କନସେପ୍ଟ ଏବଂ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଯେଉଁଟାରେ ପରିବର୍ତ୍ତନ ରହୁଛି, ସେଇ ଜିନିଷଟାକୁ ମୁଁ ଆଲୋଚନା କରୁଛି। ବଟ୍ ଯେଉଁମାନେ ଆପଣଙ୍କର କରିବେ କ'ଣ ନା ଏମ୍ଏସ୍ସି କମ୍ପ୍ୟୁଟର ମାନେ କମ୍ପ୍ୟୁଟର କିମ୍ବା ଏମ୍ସିଏ କରିବେ ବା ଏମ୍ଏସ୍ସି IT କରିବେ, ସେମାନେ ମଧ୍ୟ ଆପଣଙ୍କର ଯେଉଁ ପଢ଼ିଥିବେ ୟୁଜି ଲେଭେଲରେ ଯେଉଁ କମ୍ପ୍ୟୁଟର କୋର୍ସ, ତା ଉପରୁ କ୍ୱେଶ୍ଚନ୍ ଆସିବ, ନୋ ଡାଉଟ୍। ଆପଣ ପୁରା ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣ ଯେଉଁଥିରେ କରିବେ ସବଜେକ୍ଟ, ତାହା ଆପଣଙ୍କର ଯେଉଁ ଯୁକ୍ତ 3 ବା ୟୁଜିର ସିଲାବସ୍ ରହିଛି, ସେଇ ସିଲାବସ୍କୁ ଆପଣ ମାନେ କମ୍ପ୍ଲିଟ୍ କରନ୍ତୁ। ନହେଲେ ଆପଣଙ୍କର ରିଗାର୍ଡ଼ିଂ ଯେଉଁ ୟୁନିଭର୍ସିଟି ଆପଣଙ୍କୁ ତା କଣ୍ଡକ୍ଟ କରୁଛି, ସେଇ ୟୁନିଭର୍ସିଟିର UG ସିଲାବସ୍କୁ ଆପଣ ଫଲୋ କରନ୍ତୁ। ଆପଣ 2016ରୁ 2019 ପର୍ଯ୍ୟନ୍ତ ସିଲାବସ୍କୁ ଫଲୋ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଯେଉଁଠାରେ ଆପଣଙ୍କର ପରିବର୍ତ୍ତନ ରହିଛି ସେଟାକୁ ମୁଁ ଦେଖାଉଛି। ଦେନ୍ ଯେଉଁଗୁଡ଼ାକ ସେମ୍ ଅଛି, ସେଥିରେ କହିବା କିଛି ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ରହିଛି ଯେଉଁମାନେ ଲାଇଫ୍ ସାଇନ୍ସ କରିବେ। ଦେଖନ୍ତୁ, ଯେଉଁମାନେ ଲାଇଫ୍ ସାଇନ୍ସ କରିବେ, ଲାଇଫ୍ ସାଇନ୍ସର ଟିକେ ସିଲାବସ୍ ରହିଛି ଯେ ସେ କହୁଛି ଯେ ମାନେ knowledge of core generic elective components of ଆପଣଙ୍କର ଯେଉଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ରହିଛି, ସେଥିରେ ଆପଣଙ୍କର physics, chemistry, biotechnology, mathematics and botany, geology, ଏଥି ଉପରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି UG subject. ଦେନ୍ ଦେଖନ୍ତୁ, ଏମିତି ଆପଣଙ୍କର ଯେଉଁ ସବଜେକ୍ଟ କରିବେ, ସେଇ ସବଜେକ୍ଟଟାକୁ ବିଶେଷ କରି ଆପଣ ତାହା ଭିତରେ ବେସିକ୍ ନଲେଜ୍ ଜାଣିଥିବା ଦରକାର। ଦେନ୍ ଯାଇ ଆପଣଙ୍କର ମାନେ PG ଏକ୍ଜାମରେ ଆପଣ ବହୁତ ଭଲ କରିପାରିବେ। ନିଶ୍ଚିନ୍ତ ସମସ୍ତ ସିଲାବସ୍କୁ ଆମେ ଆଲୋଚନା କରିଦେଲେ। ଏହା ସହିତ ଯେଉଁ PDFଟି ଆପଣମାନେ ଦେଖୁଛନ୍ତି, ମୁଁ ଏହାକୁ ଆପଣଙ୍କୁ ଦେଇଦେବି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କ ପାଇଁ ଏହା ହେଉଛି ବହୁତ ବଡ଼ ଅପରଚ୍ୟୁନିଟି, କାହିଁକିନା ଆପଣଙ୍କର UG syllabus ୟାର ସିଲାବସ୍ ନୋ ଡାଉଟ୍। ଏବଂ ଆପଣଙ୍କୁ ମୁଁ କହି ରହୁଛି, କନସର୍ନ ଯେପରି ଆପଣ ଯେଉଁ ସବଜେକ୍ଟରେ କରୁଛନ୍ତି, ସେଇ ସବଜେକ୍ଟ କେଉଁ ୟୁନିଭର୍ସିଟି କଣ୍ଡକ୍ଟ କରୁଛି, ସେଇ ୟୁନିଭର୍ସିଟି ଅଣ୍ଡରରେ ଯେଉଁ UG syllabus ଅଛି, ଦେନ୍ ଆପଣ ସେଇ ୟୁନିଭର୍ସିଟି, ଆପଣ ଆର୍ଟ୍ସ ପାଇଁ ଉତ୍କଳ ୟୁନିଭର୍ସିଟି, ମାନେ ସାଇନ୍ସ ପାଇଁ ବ୍ରହ୍ମପୁର ୟୁନିଭର୍ସିଟି, ଏହା ସହିତ କମର୍ସ ପାଇଁ ଯେଉଁ ୟୁନିଭର୍ସିଟି ରହିଛି, ସେଇ ୟୁନିଭର୍ସିଟିର ମଧ୍ୟ ଆପଣ ତାଙ୍କର UG syllabus ଡାଉନଲୋଡ଼ କରନ୍ତୁ ଏବଂ ସେଇ UG syllabus ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଆପଣଙ୍କର କମର୍ସ ଏବଂ ମ୍ୟାନେଜମେଣ୍ଟ କରିବେ, ତାଙ୍କ ପାଇଁ ଆମର ରହିଛି କ'ଣ ନା ବ୍ରହ୍ମପୁର ୟୁନିଭର୍ସିଟି। ଆପଣ ସେ ବ୍ରହ୍ମପୁର ୟୁନିଭର୍ସିଟିକୁ ଦେଖି ଆପଣ କ୍ୱେଶ୍ଚନ୍ ଦେଖନ୍ତୁ, ତାଙ୍କର ଯେଉଁ UG syllabus ଅଛି, ସେଇ UG ସିଲାବସ୍କୁ ଡାଉନଲୋଡ଼ କରନ୍ତୁ, ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଇ ଥିଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.